ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ଅନନ୍ତ ଦାସଙ୍କର ପରଲୋକ ଘଟିଛି। ଭୋଗରାଇର ପୂର୍ବତନ ବିଧାୟକ ରହିଥିଲେ ଏବଂ 2000ରୁ 2024 ପର୍ଯ୍ୟନ୍ତ ଚାରିଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ମଧ୍ୟ ସମସ୍ତେ ଦେଖିଥିଲେ। କିନ୍ତୁ ଆଜି ଏହା ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରୁଛି।
ନିଶ୍ଚିତ ସମୟ ସବୁ ଗୋଟେ ଦୁଃଖଦ ଖବର, ଅର୍ଥାତ ଖାଲି ଓଡ଼ିଶା ନୁହେଁ, ଭୋଗରାଇ ସେମ୍ ଅତ୍ୟନ୍ତ ଦୁଃଖଦ ଖବର। ଅର୍ଥାତ ଚାରି ଚାରି ଥରର ବିଧାୟକ ଏବଂ ଭୋଗରାଇ ବିକାଶ ପୁରୁଷ କୁହାଯାଉଥିବା ଏହି ବିଧାୟକ ଅନନ୍ତ ଦାସ, ଯାହାଙ୍କର ସକାଳ ପ୍ରାୟ 3ଟା 45ରେ ଯାହାକି ତାଙ୍କର ଦେହାନ୍ତ ହୋଇଛି ଏବଂ ଦେହାନ୍ତ ଖବର ବର୍ତ୍ତମାନ ସମୟରେ ସାରା ଭୋଗରାଇରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅର୍ଥାତ କୋଉଠି ନା କୋଉଠି ଇଏ ଜଣେ ଜନନାୟକର ମୃତ୍ୟୁ ହୋଇଛି କୁହାଯାଇପାରିବ। ଅର୍ଥାତ 2004 ପାଖରୁ ଲଗାତାର ଭାବେ ବିଜେଡିର ବିଧାୟକ ଭାବରେ 2019 ପର୍ଯ୍ୟନ୍ତ, ଅର୍ଥାତ 24 ପର୍ଯ୍ୟନ୍ତ ଯାହାକି ଲଗାତାର ଚାରି ଚାରି ଥର ବିଧାୟକ ହୋଇଛନ୍ତି। ଏବଂ ଏହା ସହିତ ଓଡ଼ିଶା ସରକାରଙ୍କ ଦୁଇଟି ବରିଷ୍ଠ ବିଭାଗ ଯୋଉ ରହିଛି, ଅର୍ଥାତ ଯଦି କହିପାରିବା ଯେ ଉଚ୍ଚ ଶିକ୍ଷା ଏବଂ ଏହା ସହିତ ଇଣ୍ଡଷ୍ଟ୍ରି, ଏ ଦୁଇ ଥର ଯୋଉ ରହିଛି ମନ୍ତ୍ରୀ ପଦରେ ମଧ୍ୟ ସେ ଥିଲେ 2014ରେ। ଏବଂ ଏହା ପରବର୍ତ୍ତୀ ସମୟରେ ଅନେକ କିଛି ଯାହାକି ଭୋଗରାଇରେ ଯୋଉ ବିକାଶ ହେଇଛି, ସେ ବିକାଶ ପଛରେ ଯାହାକି ପ୍ରମୁଖ ହାତ ରହିଛି ବିଧାୟକ ଅନନ୍ତ ଦାସଙ୍କର ଏବଂ ଯାହାଙ୍କର ଆଜି ମୃତ୍ୟୁ ହେଇଛି। ଏବଂ ସେ ମୃତ୍ୟୁକୁ ନେଇକି ସାରା ଭୋଗରାଇ ଗୋଟେ ପ୍ରକାର ସକାଳୁ ସକାଳୁ ସ୍ତବ୍ଧ ହେଇଛି କହିବାକୁ ପଡିବ, କାହିଁକିନା ସକାଳୁ ସକାଳୁ ଗୋଟିଏ ଖବର ହିଁ ଯାହାକି ଚର୍ଚ୍ଚା ହଉଛି ଯେ ବିଧାୟକ ଅନନ୍ତ ଦାସ ଆଉ ନାହାନ୍ତି। ଅର୍ଥାତ ଦୀର୍ଘ ଦିନ ଧରି ମଧ୍ୟ ସେ ଦେଖିବେ ଯେ ହସ୍ପିଟାଲରେ ଥିଲେ ଏବଂ ଚିକିତ୍ସା ମଧ୍ୟ ହଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଯାହାକି ଲୋକେ ସୁସ୍ଥ ଅବସ୍ଥାରେ ଦେଖିଥିଲେ ଏବଂ କିଛି ଦିନ ତଳେ ଦେଖିବ ତାଙ୍କର ଯାହାକି ଦେହ ଅସୁସ୍ଥ ମଧ୍ୟ ରହୁଥିଲା ଏବଂ ପରିବାର ପକ୍ଷରୁ ସକାଳେ ଯାହାକି ସୂଚନା ମିଳିଛି ଯେ ତାଙ୍କର ଦେହାନ୍ତ ହୋଇଛି। ଏବଂ ତାଙ୍କ ଦେହାନ୍ତ ଶରୀରକୁ ବର୍ତ୍ତମାନ ସମୟରେ ଭୋଗରାଇକୁ ଅଣାଯିବା ପାଇଁ ତାଙ୍କର ଯିଏକି ସାନ ପୁଅ ଅଭିଜିତ ଦାସ ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କ ଶରୀରକୁ ଭୋଗରାଇକି ଅଣାଯିବ ଏବଂ ଯାହାକି ବିଶାଳ ପଟୁଆରେ ମଧ୍ୟ ଏଠାରେ ଯାହାକି ଭୋଗରାଇରେ ଦର୍ଶନ କରାଯିବ, ସମସ୍ତେ ମଧ୍ୟ ଆସିବେ ଏବଂ ତାଙ୍କ ଦର୍ଶନ କରିବେ ଏବଂ ସମସ୍ତଙ୍କୁ ସୁଯୋଗ ଦିଆଯିବ ବୋଲି ଯାହା କୁହାଯାଇଛି।
ଓକେ ସୁଶାନ୍ତ, ଜାଣିବା ପାଇଁ ଚାହିଁବୁ ଶେଷକୃତ୍ୟ କେତେବେଳେ ସମ୍ପନ୍ନ କରାଯିବ ଏବଂ ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ ତାଙ୍କ ସାନ ପୁଅ ଯିଏ ଅଭିଜିତ ଦାସ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ ଏବଂ ସେ ଯାହାକି କହୁଥିଲେ ଯେ ସନ୍ଧ୍ୟା ସୁଦ୍ଧା ତାଙ୍କ ଯାହାକି ଶରୀର ଏଠାରେ ଗାଁରେ ପହଞ୍ଚିବ ଏବଂ ସହରରେ ପହଞ୍ଚିଲା ପରେ ଯାହାକି ଏକ ଶୋଭାଯାତ୍ରା ମଧ୍ୟ କରାଯିବ ଏବଂ ଶୋଭାଯାତ୍ରା କଲା ପରେ ତାଙ୍କର ଯାହାକି ଅନ୍ତିମ ସଂସ୍କାର କରାଯିବ। ଏବଂ ଯଦିଓ ବର୍ତ୍ତମାନ ସମୟ ଯଦି କହିପାରିବା 7:40 ହେଇଛି ଏବଂ ଭୁବନେଶ୍ୱରରୁ ସେଠାରୁ ଆସିବା ଏବଂ ଏଠି ପହଞ୍ଚିବା ପାଖାପାଖି 5ରୁ 6 ଘଣ୍ଟା ଲାଗିଯାଇପାରେ ବୋଲି ଯାହା ସେ କହୁଛନ୍ତି। ଏବଂ ଯଦି ସନ୍ଧ୍ୟାରେ ନ ପହଞ୍ଚି ସକାଳେ ପହଞ୍ଚିଲେ ସକାଳେ ମଧ୍ୟ କରାଯିବ। ଅର୍ଥାତ୍ ତାଙ୍କ ମର ଶରୀରକୁ ଗାଁକୁ ହିଁ ଅଣାଯିବ ଏବଂ ଏଇ ଗାଁରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ଜଣାପଡିଛି ବା ସୂଚନା ଦେଇଛନ୍ତି ତାଙ୍କର ସାନ ପୁଅ ଅଭିଜିତ ଦାସ।
ଓକେ ସୁଶାନ୍ତ, ଉଚ୍ଚ ଶିକ୍ଷା ତା ସହିତ ଶିଳ୍ପ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ ଅନନ୍ତ ଦାସ। ତାଙ୍କର କାର୍ଯ୍ୟକାଳ ଆମେ ସମସ୍ତେ ଦେଖିଛେ ଏବଂ ବିଧାନସଭାରେ ମଧ୍ୟ ସେ ଅନେକ ବାର ଅଞ୍ଚଳର ବିକାଶ ଦିଗରେ କେମିତି ଆଗକୁ କାର୍ଯ୍ୟ କରାଯାଇପାରିବ ସେ ବାବଦରେ ମଧ୍ୟ ପ୍ରସଙ୍ଗ ଅନେକ ବାର ଉଠାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଅନନ୍ତ ଦାସ ଆମ ଗହଣରେ ନାହାନ୍ତି। ଏହା କେତେ ବଡ଼ କ୍ଷତି ଓଡ଼ିଶା ରାଜନୀତି ପାଇଁ?
ନିଶ୍ଚିତ ଗୋଟେ ବଡ଼ ରାଜନୀତି ବଡ଼ କ୍ଷତି କୁହାଯାଇପାରିବ, କାହିଁକିନା 2004 ସମୟରେ ଓଡ଼ିଶାର ରାଜନୈତିକ ସ୍ଥିତି ଥିଲା ଯେମିତି ଏବଂ ଯାହା ଭୋଗରାଇର ଯାହା ବିକାଶ ଥିଲା ବା ଯେଭଳି ସ୍ଥିତି ଥିଲା, ଇଏ ସମ୍ପୂର୍ଣ୍ଣ ସୁଧାର ଅବସ୍ଥାରେ କେବଳ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନନ୍ତ ଦାସଙ୍କର ଉଦ୍ୟମ ଏବଂ ତାଙ୍କର ହାତ ହିଁ ରହିଛି କୁହାଯାଇପାରିବ। କାହିଁକିନା 2004 ପାଖରୁ ଯଦି ଦେଖିବା ଯେ ଭୋଗରାଇର ସ୍ଥିତି ଏବଂ ଭୌଗୋଳିକ ସ୍ଥିତି ଦେଖିଲେ ଯାହା ଜଣାପଡେ ଏବଂ ଆଜିର ସ୍ଥିତି ଜଣାପଡିଲେ ଯାହାକି ଅନେକ କିଛି ଯାହାକି ତାତ୍ପର୍ଯ୍ୟ ବା ଅନେକ କିଛି ଯାହାକି ପରୋକ୍ଷ ଲାଗେ ବା ଅନେକ କିଛି ପରିବର୍ତ୍ତନ ହେଇଛି ଜଣାପଡେ। ଏବଂ ସେ ପରିବର୍ତ୍ତନର ଯିଏକି ଉଦ୍ୟମ ବା ଯିଏକି ମୂଳ ଦାୟିତ୍ୱ ନେଇଥିବା ସେ ହେଉଛନ୍ତି ଅନନ୍ତ ଦାସ ଏବଂ ଯାହାଙ୍କର ଆଜି ଦେହାନ୍ତ ହୋଇଛି। ଅର୍ଥାତ୍ କୋଉଠି ନା କୋଉଠି ଉଚ୍ଚଶିକ୍ଷା ବିଭାଗରେ ଯେତେବେଳେ ସେ ମନ୍ତ୍ରୀ ଥିଲେ, ଭୋଗରାଇର ଶିକ୍ଷା କଥା କୁହନ୍ତୁ ଏବଂ ଯଦି ଦେଖିବା ଯେ ଅନେକ ଅନେକ ଜାଗାରେ କଲେଜ ପ୍ରତିଷ୍ଠା ବା ଅନେକ କଲେଜକୁ ଯାହାକି ଆଗକୁ ନବା ଏବଂ କଲେଜର ବିଭିନ୍ନ ବିଭାଗ ଖୋଲିବା, ଇଏ ପଛରେ ତାଙ୍କର ହିଁ ସମ୍ପୂର୍ଣ୍ଣ ହାତ ରହିଛି। ଏବଂ ସେଭଳି ଏକ ଯାହାକି ନେତା ଏବଂ ଜନନାୟକ ବା ଜନଦରଦୀ ନେତାଙ୍କୁ ଆଜି ଭୋଗରାଇ ହରାଇଛି। ଏବଂ ଦେଖିବା ଯେ ଓଡ଼ିଶା ସରକାରଙ୍କ ଯୋଉ ମନ୍ତ୍ରୀ ଥିଲେ, ସେ ମନ୍ତ୍ରିତ୍ୱ ସମୟରେ ସେ ଖାଲି ଭୋଗରାଇ କଥା ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଯାହାକି ବିକାଶକୁ ବା ଶିକ୍ଷାକୁ ଆଗକୁ ନେଇଛନ୍ତି। ଏବଂ ସେଭଳି ଏକ ଜଣେ ଅଗ୍ରଣୀ ପୁରୁଷ ବା ସେଭଳି ଜଣେ ଉଦ୍ୟମୀ ଯେଉଁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କର ଆଜି ଯାହାକି ଦେହାନ୍ତ ହୋଇଛି, ନିଶ୍ଚିତ ଭାବରେ ସାରା ଓଡ଼ିଶା ସହିତ ଭୋଗରାଇବାସୀ ତାଙ୍କୁ ଯାହାକି ଚିରଦିନ ପାଇଁ ମନେ ରଖିବ। ଅର୍ଥାତ୍ ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଶିକ୍ଷା, ଏ ସବୁକୁ ଯଦି ଦେଖିବା, ଏ ସବୁରେ ତାଙ୍କର ଭୂମିକା ଅଧିକ ରହିଛି ଏବଂ ଯାହା ପାଇଁ କି ଆଜି ଭୋଗରାଇ ଏକ ଉଚ୍ଚ ଶିକ୍ଷା ବା ସର୍ବାଗ୍ରେ ରହିଛି ବୋଲି ଯାହା କୁହାଯାଇପାରିବ।
ନିହାତି ଭାବରେ ସୁଶାନ୍ତ, ଭୋଗରାଇର ବିକାଶରେ ଅନନ୍ତ ଦାସଙ୍କର ଏକ ବଳିଷ୍ଠ ଯୋଗଦାନ ରହିଛି। କେଉଁଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ। ନିଜ ଅଞ୍ଚଳର ଅନେକ ପ୍ରସଙ୍ଗକୁ ସେ ବିଧାନସଭାରେ ଅନେକ ବାର ଉପସ୍ଥାପନ କରିଛନ୍ତି ଏବଂ ତା ସହିତ ଉଚ୍ଚଶିକ୍ଷା, ଶିଳ୍ପ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତାଙ୍କ ହାତରେ ରହିଥିଲା। 2004ରୁ 2024 ପର୍ଯ୍ୟନ୍ତ ଚାରିଥର ସେ ବିଧାନସଭାକୁ ଯାଇଛନ୍ତି ବିଧାୟକ ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି ଏବଂ ରାଜନୈତିକ ମହଲରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରୁଛି ଭୋଗରାଇର ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କର ପରଲୋକର ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ, ସୁଶାନ୍ତ।